Hi friends, welcome back to my channel. Good morning, ଜୟ ଜଗନ୍ନାଥ। ଆଉ ଆଜି ସକାଳୁ ହେଇଛି 6ଟା। ମୁଁ ତା ବାବାଙ୍କୁ ଯାଉଛି ଆଣିବାକୁ ବସ୍ ଷ୍ଟେସନକୁ। ତ ବାବା ତା ଜାଣିନାହାନ୍ତି ଯେ ତାଙ୍କୁ ସରପ୍ରାଇଜ୍ ଦେବେ ଆଜି। ଦେଖିବା ସିଏ ଆଉ ବାବା ସବୁବେଳେ ଯାଆନ୍ତି ଆଣିବାକୁ, ଆଜି ମୁଁ ଯାଉଛି। କେତେ ସରପ୍ରାଇଜ୍ ହେଇଯାଉଛନ୍ତି ଦେଖିବା। ଓକେ, ଆଜି ୱିକେଣ୍ଡ ଅଛି ତ ତା ବାବା ଆସିବେ ଏମିତି ହିଁ, ବଟ୍ ମୁଁ ୱେଟ୍ କରିଛି କେତେବେଳେ ଆସିବେ। ଦେଖନ୍ତୁ, ମୋ ମୁହଁ କେମିତି ଫୁଲି ଯାଇଛି। ପୁରା ମର୍ଣ୍ଣିଂରୁ ଉଠିକି ଯାଇଛି, ପୁରା ନିଦରୁ ପୁରା ଜଷ୍ଟ ଉଠିକି ହିଁ ବାହାରିକି ଯାଇଛି। ଟୋନ୍ ବି ଭଏସ୍ ବି ଭଲସେ ଆସୁନି, ବଟ୍ ଟ୍ରାଏ। ଦେଖନ୍ତୁ, ତାଙ୍କୁ ସରପ୍ରାଇଜ୍ ଦେବି ବୋଲି ଭାବିକି ଯାଇଛି ଆଜି। ଦେଖିଲା ବେଳକୁ ସିଏ ମୋତେ ଦେଖିପାରୁଛନ୍ତି କି ନାହିଁ, କ'ଣ ରିଆକ୍ସନ୍ ତାଙ୍କର ଦେଖିବା ଆଜି। I think ସେ ଆସିଲେଣି, ମେ ବି ସେପଟ ରୋଡ଼ରେ କ୍ରସ୍ କରୁଛନ୍ତି। ବସ୍ ତାଙ୍କୁ ଛାଡ଼ି ଦେଇ ଗଲା। ହଁ, ତା ବାବା ଆସିଲେଣି। ତା ବାବା ୟେଲୋ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ଯେଉଁକି ରୋଡ଼ କ୍ରସ୍ କରୁଛନ୍ତି ଏଠି ଲିଙ୍କ ରୋଡ଼ରେ ପୋଲିସ। ଆଉ ଆସିଗଲେ, ଦେଖନ୍ତୁ ତାଙ୍କ ରିଆକ୍ସନ୍ କ'ଣ ହେଉଛି। ସେ ଇଭିନ୍ ମୋତେ ଦେଖିନାହାନ୍ତି I think ଏପର୍ଯ୍ୟନ୍ତ ବି। ଓଭର ଆକ୍ଟିଂ का ଫେସ୍ କଟେଗା। ଆଉ ଚାଲ ଯିବା। ତାଙ୍କୁ ନେଇ ପଳେଇ ଆସିଲୁ। ଧରା ପଡ଼ିଲେ, ଜାଣିନାହାନ୍ତି ଯେ ମୁଁ ଆସିଛି ବୋଲି। ଘରକୁ ଆସିଲା ବେଳକୁ 10 ବି ଶୋଇକି ଉଠିଗଲାଣି। ପାପା ଡଟି ହେଇଛନ୍ତି ବା। ପାପା ଚେଞ୍ଜ କରିଦିଅନ୍ତୁ, ତମେ ଦେଖାହବ। ୟେସ୍, ଓ ଏମିତି ଏମିତି କରିବ। ପାପା ରେଡି ହେଇକି ଆସନ୍ତୁ, ଖେଳିବ ପାପାଙ୍କ ସାଙ୍ଗରେ। ଓକେ, ପାପାଙ୍କୁ ଦେଖି ପୁରା ଖୁସି ବହୁତ ଦିନ ପରେ। ହଁ, କ'ଣ କରୁଛି ରେ ସେ? ତା ଆକ୍ଟିଭିଟି କରୁଛି। ସେ ବାଇ ହେଇଗଲେଣି, କ'ଣ ଦେଖେଇବ, କ'ଣ କରିବ। Hi friends, good morning, welcome back to my channel. ଆଜି ମର୍ଣ୍ଣିଂରୁ ମୁଁ ଇଡଲି ବସେଇଛି ଆଉ ମସଲା ପାଇଁ ପ୍ରିପେୟାର କରୁଛି। ମୋ ପୁଅ ଆସିଗଲା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବା ପାଇଁ, ଦେଖୁଛନ୍ତି ତ? ଆଜି ମୋର ଇଟିଲି ପ୍ରିପାରେସନ୍ ଚାଲିଛି ଆଉ ତାପରେ ମୁଁ ମଟର ତରକାରୀ ବି ବନେଇବି, ଯେଉଁଟାକି ମୁଁ ଏଇଠି ମସଲା, ଟମାଟର, ପିଆଜ, ରସୁଣ ସବୁ କାଟିକି ଡାଇରେକ୍ଟ ଗ୍ରାଇଣ୍ଡରରେ ଜାର୍ରେ ହିଁ ରଖିଦେଉଛି ଧୋଇକି। ଆଉ ଏଇଠି ହିଁ କରିବି ମୁଁ, ମସଲା ବାଟିକି ହିଁ ଦେବି ଆଜି ମଟର ତରକାରୀରେ। ଆପଣମାନେ ବି ଯଦି ଏଇଟା ଆପଣଙ୍କୁ ଭଲ ଲାଗିଲା, ତ ଆପଣ ବି ଏମିତି ଷ୍ଟାଇଲରେ ମଟର ତରକାରୀ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲିକୁ ଖୁଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଏଠି ଅଦା, ପିଆଜ, ରସୁଣ, ଟମାଟର ଆଉ ଗୋଟେ ଛୋଟ କଞ୍ଚା ଲଙ୍କା। ଆମର ଟିକେ ଲଙ୍କା କମ୍ ଖାଆନ୍ତି, ତ ମୁଁ ଲଙ୍କା କମ୍ ଆଡ଼୍ କଲି। ଦେନ୍ ମୁଁ ଏଠି ତା ବିଫୋର୍ ମୁଁ କରିଥିଲି ଇଟଲି। ଇଟଲି କରିବାଟା ମୋତେ ବହୁତ ହିଁ ଇଜି ଲାଗେ ଅଦର ଦ୍ୟାନ୍ ଅଦର ପିଠା। ମାନେ ଚକୁଳି ପିଠା ବି ଟିକେ ଆଟଲିଷ୍ଟ ଟାଇମ୍ ଲାଗେ, but idli at a time କରିଦେଲେ 15 ଟୁ 20 ମିନିଟ୍ ଭିତରେ ଇଜିଲି ହେଇଯିବ। ଦେନ୍ ମୁଁ ଏଠି କାଟିବା ପାଇଁ ସବୁ ଟ୍ରେ ରଖିଲି, ଛୁରୀ ଆଣିକି ରଖୁଥିଲି। ଦେନ୍ ଏଠି ମୁଁ ସବୁ କଟାକଟି ସରିଲା ପରେ ମୁଁ କ୍ଲିନ୍ କରୁଛି। ମୋତେ ଟିକେ କ୍ଲିନ୍ ଭଲ ଲାଗେ। ଆସିଗଲା, ମୋ ପୁଅ ଆସିଗଲା। ଏଇଠି ଦେଖୁଛନ୍ତି ତ, ମୋ ପୁଅ ସେଠି ଯାଇକି ତାର ଇନଷ୍ଟ୍ରୁମେଣ୍ଟ ନେଇ ଆସିଲାଣି କାମ କରିବାକୁ। ଏଇଠି ତମେ କାହିଁକି ମୋ ଥିଙ୍ଗରେ ଲାଗୁଛ ବାବା? କାହିଁ ମୋ ଥିଙ୍ଗରେ ଲାଗୁଛ ତମେ? ମୁଁ ଆଜି ମଟର ତରକାରୀ କରୁଛି, ଆପଣଙ୍କୁ ରେସିପି ସେୟାର କରିବି। ନା। ପଳେଇଗଲା, ସେ ଧରିକି ନେଇ ପଳେଇଲା। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଛି। ଆମର ଏଠି ଆମେ ବହୁତ କମ୍ ଅଏଲ୍ ହିଁ ୟୁଜ୍ କରୁ, ଖାଉ ବି। 2 ଟେବୁଲ୍ ସ୍ପୁନ୍ ଦେଇଛି। ଦେନ୍ ଜିରା ଦେଲି। ଦେନ୍ ପ୍ରିଭିୟସଲି ବାଟି ରଖିଥିବା ପିଆଜ, ରସୁଣ, ଅଦା, ଟମାଟର, କଞ୍ଚା ଲଙ୍କା ତାର ପେଷ୍ଟ ଦେଲି। ଦେନ୍ ତାକୁ ଭଲସେ ମିକ୍ସ କରିଦେବେ। ତାର ଯେମିତି ଫ୍ଲେଭରଟା ଇନହାନ୍ସ ହେବା ପାଇଁ ତାକୁ ପୁରା ଡ୍ରାଏ କରିବେ ଯେତେବେଳେ ପିଆଜ କଷି ହେବା ଯାକେ। ଦେନ୍ ମୁଁ ଏଠି ଆଡ଼୍ କଲି ସଲ୍ଟ। ଆପଣଙ୍କ ଟେଷ୍ଟ ୱାଇଜ୍ ଆପଣ ସଲ୍ଟ ଆଡ଼୍ କରିବେ। ଦେନ୍ ହଳଦୀ ପାଉଡ଼ର, ଦେନ୍ ଜିରା ପାଉଡ଼ର, ଦେନ୍ ଧନିଆ ପାଉଡ଼ର, ଦେନ୍ ମେଥି ପତ୍ର ମୁଁ ଦେଇ ଆଡ଼୍ କରେ, ମୋତେ ବହୁତ ହିଁ ଭଲ ଲାଗେ। ଦେନ୍ ପାଣି ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିଦେବେ। ତାକୁ କଭର୍ ଲିଡ଼୍ ଦେଇଦେବେ, ଯେଉଁଟାକି କିଛି ଟାଇମ୍ ପାଇଁ ଫୁଟିବ। ଫୁଟିଲେ ତା'ର ବାସ୍ନା ଇନହାନ୍ସ ହେବ। ଦେନ୍ ମୁଁ ଟମାଟର ଆଡ଼୍ କରିଛି, ଯେଉଁଟାକି ଭଲସେ କଲର୍ ଆସିବ ଆଉ ଟେଷ୍ଟି ବି ବହୁତ ଲାଗିବ। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ଘରେ ଖୁଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଟେଷ୍ଟ ଥିଲା। ଦେନ୍ ମୁଁ ଏଠି କସ୍ତୁରୀ ମେଥି ଆଡ଼୍ କଲି ପତ୍ର। ଦେନ୍ ଲାଷ୍ଟକୁ ମୁଁ ଆଡ଼୍ କରିଛି ଗରମ ମସଲା, ଯେଉଁଟାକି ମୋତେ ଭଲ ଲାଗେ ମଟର ତରକାରୀରେ ଗରମ ମସଲା ଦେବାକୁ। ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ହିଁ କଷିଥାଏ ଆଉ ଡାଇରେକ୍ଟ ସଡନଲି ସବୁ ଫୁଲ୍ ପାଣି ଦିଏନି। ସବୁ ଆଡ଼୍ କରିକି ମୁଁ ଲିଡ଼୍ କଭର୍ କରିଦେଲି ମୋ ତରକାରୀ ଫୁଟିବା ପାଇଁ। ଏଠି ମୋର ଇଟଲି ଦେଖିଲି ହେଇସାରିଲାଣି, ଯେଉଁଟାକି ମୁଁ ହଟକେସ୍ କ୍ଲିନ୍ କରିଦେଉଛି, ଡ୍ରାଏ ରଖୁଛି ଇଟଲି ରଖିବା ପାଇଁ। ଦେନ୍ ଦେଖିକି ଇଟଲି ସବୁ କାଢ଼ି ଦେଉଛି। ଦେନ୍ କାରଣ ମୋତେ ନେକ୍ସଟ ବ୍ୟାଚ୍ରେ ଆଉ 5 ପିସ୍ ଆଡ଼୍ କରିବାର ଥିଲା, ସୋ ଏଇଟାକୁ ମୁଁ ଜଲ୍ଦି ଜଲ୍ଦି ହିଁ କାଢ଼ିକି ଆଉ ଟିକେ ଆଡ଼୍ କରିକି ବସେଇଦେବି, ଯେଉଁଟାକି ଜଲ୍ଦି କୁଇକଲି ହେଇଯିବ। ଆଉ ଆମର ଇଟଲି ବି ବହୁତ ସ୍ପଞ୍ଜି ହେଇଥିଲା। ନେକ୍ସଟ ଟାଇମ୍ କେବେ ମୁଁ ଇଟଲିର କେମିତି ସ୍ପଞ୍ଜି ହେବ ତାର ରେସିପି ଯଦି ଟ୍ରାଏ କରିବି ସେୟାର କରିବାକୁ ଆପଣଙ୍କ ସହିତ। ଯଦି ଆପଣଙ୍କୁ ରିକ୍ୱାୟାର୍ଡ଼ ହୁଏ ତ କମେଣ୍ଟରେ କହିବେ, ଦେନ୍ ନାଇଁ ତ ମୁଁ ସେୟାର ଟ୍ରାଏ କରିବି। ଦେନ୍ ଆଉ ଗୋଟେ ବ୍ୟାଚ୍ ମୁଁ ବସଉଛି, 5 ପିସ୍ ଓନ୍ଲି। ଦେନ୍
ଇଡଲି କଢ଼ା କମ୍ପ୍ଲିଟ୍ ହେଇଗଲାଣି। ଦେନ୍ କ୍ଲୋଜ୍ କରିଦେବା।
ମୁଁ ଇଣ୍ଡକ୍ସନରେ 10 ପାଇଁ ୱାଟର ବଏଲ୍ କରୁଥିଲି, ଯେଉଁଟାକି ତା'ର ଗ୍ଲାସ୍ ପ୍ଲେଟ୍ ଆଉ ଗ୍ଲାସ୍ ବାଉଲ୍ ଆଉ ସ୍ପୁନ୍ଟା ୱାଶ୍ କରେ ବଏଲ୍ ୱାଟରରେ, କାରଣ ଡକ୍ଟର କହିଛନ୍ତି ତାକୁ ବଏଲ୍। ସେ ତାକୁ ମୁଁ ୱିଦାଉଟ୍ ବଏଲ୍ ବାଲା ବଏଲ୍ ୱାଟର ୱାଶ୍ ନ କରିକି କିଛି ବି ଦିଏନି। ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଟ୍ରାଏ କରେ ଯେ ଦେବାକୁ, ନାହିଁ ତ ବର୍ଷା ଦିନ ଥଣ୍ଡା ହେଇଯାଉଛି, ତ ବେବିମାନଙ୍କୁ ଟିକେ ବର୍ତ୍ତନ ଭଲସେ କ୍ଲିନ୍ କରିକି ଦେବା ହିଁ ବେଟର୍। ତ ମୁଁ ସେଠି କରିଥିଲି। ଦେନ୍ ମୋର ମସଲା କଷି ଆସିଲାଣି। ଦେନ୍ ମୁଁ ମଟର ଆଉ ଆଳୁ ସିଝା ହେଇଥିଲା, ଯେଉଁଟାକି ମୁଁ ଆଡ଼୍ କରିଦେଲି। ଦେନ୍ ମାମା ହିଁ ପ୍ରାୟ ଟାଇମ୍ ସକାଳୁ ସିଝେଇ ଦେଇଥାନ୍ତି ଆଉ ମୋତେ ଇଜି ହୁଏ ବନେଇବାକୁ।
ମାମା ମୋତେ ବହୁତ ହିଁ ହେଲ୍ପ କରନ୍ତି କୁକିଂରେ। ଦେନ୍ ଦର୍ଶର ଇଟଲି ଦୁଇଟା ବଏଲ୍, ମାନେ ଦର୍ଶର ଇଟଲି ଦୁଇଟା ପାଣିରେ ବତୁରିବାକୁ ଛାଡ଼ି ଦେଇଛି, ଯେଉଁଟାକି ତା'ର ସଫ୍ଟ ହେଇଗଲେ ସେ ତା ଦେହରେ କ୍ଷୀର ମିକ୍ସ କରିକି ତାକୁ ସକାଳୁ ବ୍ରେକଫାଷ୍ଟ ତା'ର ଦେଇଦିଏ। ଆଜି ଇଟଲି ହେଇଛି ତ ଆଜି ଇଟଲି ହିଁ ଦେଉଛି, ବଟ୍ କିଛି କିଛି ଦିନ କେବେ ତା ପାଇଁ ବି କୁକିଂ କରେ। ଆଉ ସବୁଦିନ ପସିବୁଲ୍ ନୁହଁ ଯେ ଭିଡ଼ିଓ ବନେଇବା ଏତେ ଇଜିଲି, ବଟ୍ ଆଜି ଟିକେ ଫ୍ରି ଥିଲି ତ ଟ୍ରାଏ କଲି ଟିକେ କରିବାକୁ। ଏଠି ମୁଁ ଲାଷ୍ଟରେ ଗରମ ମସଲା ଦେଇଦେଉଛି। ବାସ୍, ମୋର ବନିଗଲା ତରକାରୀ। ବହୁତ ହି ଟେଷ୍ଟି ହେଇଥିଲା। ଆପଣ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଆପଣଙ୍କୁ ରେସିପିଟି କେମିତି। ଆଉ ପ୍ରାୟ ଟାଇମ୍ ମୁଁ ପ୍ରିଫର୍ କରେ ଯେ ତରକାରୀ ହେଇସାରିଲା ପରେ ଯଦି ପାଣି ରିକ୍ୱାର୍ଡ଼ ଥାଏ ତ ଗରମ ପାଣି ହିଁ ମୁଁ ପ୍ରିଫର୍ କରେ। ମୁଁ ସେଠି ଏବେ ସେଥିପାଇଁ ମୁଁ ଯାଉଛି ଏବେ ଇଣ୍ଡକ୍ସନରେ ଟିକେ ହାଫ୍ ବଏଲ୍ ୱାଟର୍ ବଏଲ୍ କରିଦେଲି, ଦେନ୍ ତା ଦେହରେ ଆଡ଼୍ କରିଦେବି। ଆଉ ତା ବାବା ଆସିଛନ୍ତି ତ ତାଙ୍କ ପାଇଁ ବି ଖାଇବାକୁ ବାଢ଼ିବି। ଏଠି ଦର୍ଶ ପାଇଁ ଖାଇବାକୁ ବାଢ଼ୁଛି, ଯେଉଁଟାକି ମୁଁ କହୁଥିଲି ଆପଣଙ୍କୁ ଜଷ୍ଟ ବିଫୋର୍। ଦର୍ଶକୁ ପାଣିରେ ବଏଲ୍ କରେ ତ ସେ ପାଣି ସେ ତାଟିଆରେ ମୁଁ ପାଣି ଗରମ ପାଣି ହିଁ ରଖିଥିଲି, ଯେଉଁଟାକି ବିଛୁଳେଇକି ତାକୁ ତା ଦେହରେ ଇଟଲି ରଖିଲି ତାକୁ ବତୁରିବା ପାଇଁ। ଦେନ୍ ମୋର ତରକାରୀ ଆଉ ଟିକେ ପାଣି ଆଡ଼୍ କରିବାର ଥିଲା ତ ବଏଲ୍ କରିକି ଏମିତି ହିଁ ମୁଁ ପ୍ରାୟ ଏଭ୍ରି ଟାଇମ୍ ମୁଁ ଏମିତି ହିଁ ଦିଏ। ଦେନ୍ ଦର୍ଶର ଖାଇବା ଟାଇମ୍ ହେଇଗଲାଣି, ମୁଁ ଯାଉଛି ତାକୁ ଖାଇବାକୁ ଦେଇଦିଏ।
ଦର୍ଶର ଇଟଲି ଟିକେ ପାଣିରେ ବତୁରେଇ ଦେଇଛି, ଟିକେ ସଫ୍ଟ ହେଲେ ସେ ଖାଇଦବ।
ଏଇଠି ତାର ଇଟଲି ବି ବତୁରି ଗଲାଣି।
ଆଉ ତରକାରୀଟା କେତେ ହିଁ ବ୍ୟୁଟିଫୁଲ ପୁରା ହେଇଛି, କେତେ କଲର୍ ଆସିଛି।
ଆଉ ଦେଖନ୍ତୁ ଏଠି ମୋ ସବଜିର କେତେ ମଟର ତରକାରୀର କେତେ ପୁରା ବଢ଼ିଆ ବାସ୍ନା ହେଉଛି।
ଟମାଟର ଦେଲେ ଭଲ କଲର୍ ଆସେ।
ଆଉ ଆପଣ ବି ଟ୍ରାଏ କରନ୍ତୁ ଆଉ ବଢ଼ିଆ କଲର୍ ଆସିଛି ଦେଖନ୍ତୁ।
ଟ୍ରାଏ ମୁଁ କିଛି ବି ଫୁଡ୍ କଲର୍ ୟୁଜ୍ କରିନି।
ଆଉ ଏମିତି ଟ୍ରାଏ କରନ୍ତୁ, ମୋତେ ସେୟାର କରନ୍ତୁ ଲାଇକ୍ କରିକି।
ନର୍ମାଲ। ଆଉ ହେଇଗଲାଣି।
ଓକେ।
ଆମର ତ ଇଟଲି ହେଇଗଲାଣି।
ଆଉ ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖୁଥିଲେ ଆମ ସବସ୍କ୍ରାଇବ୍ କରନ୍ତୁ ଆଉ ମୁନା ଅଳଙ୍କାରକୁ, ଆଉ ଇନଷ୍ଟାରେ ବି ଆମ ଫଲୋ କରନ୍ତୁ ମୁନା ଅଳଙ୍କାରକୁ।
ଚାଲ ଦର୍ଶକୁ ଖାଇବାକୁ ଦେଇଦେବା। ଦେନ୍ ଦର୍ଶର ଗ୍ଲାସ୍ ଆଉ ଗ୍ଲାସ୍ ଆଉ ବାଉଲ୍ ସବୁତକ ମୁଁ ହଟ୍ ୱାଟରରେ ୱାଶ୍ କରେ, ଯେଉଁଟାକି ବେବି ଫ୍ରେଣ୍ଡଲି।
ଓକେ। ଆଉ ଦର୍ଶର ଏଇଟା ଗୋଟେ ଛୋଟ ଗ୍ଲାସ୍, କ୍ୟୁଟ୍ ଗ୍ଲାସ୍। ଆଉ ତାର ଏଇଟା ମିଲ୍କ ପାଉଡ଼ର ଥିଲା, ଯେଉଁଟାକି ମୁଁ ଆଡ଼୍ କରିବି ଏବେ ଯାଇକି।
ଏଇଟା ପୁରା ଗରମ ପାଣି ଦର୍ଶ ପାଇଁ ହିଁ ତ ତାଟିଆ ବଏଲ୍ ହେବା ପାଇଁ। ଚାଲ ବନ୍ଦ କରିଦେବା, ଏଇଟା କ୍ଲୋଜ୍ କରିଦେବା, ନହେଲେ ଥଣ୍ଡା ହେଇଯିବ।
ଏଠି ଦର୍ଶର ବି ଖାଇବା ଟାଇମ୍ ହେଇଗଲାଣି ଆଉ ତା ବାବା ବି ମର୍ଣ୍ଣିଂରୁ ଆସିଛନ୍ତି। ତ ମୁଁ ରୋଷେଇ ସରିଗଲାଣି ମୋର କୁକିଂ, ତ ମୁଁ ତାଙ୍କୁ ବାଢ଼ି ଦେଉଛି ତାଙ୍କ ପାଇଁ ଖାଇବାକୁ ଦେବାକୁ। ଦେନ୍ ଦର୍ଶକୁ ନେବି ଖାଇବାକୁ ଦେବାକୁ। ତାଙ୍କୁ ବାଢ଼ି ଦେଲେ ଦର୍ଶକୁ ନେବି ଖାଇଦେବ। ଆଉ ତା ବାବାଙ୍କର ଇଟଲି ଆଉ ତରକାରୀ ବାଢ଼ି ଦେଇଛି ଆଉ ଦର୍ଶକୁ ଯାଉଛି ମୁଁ ଖାଇବାକୁ ଦେବାକୁ ଯାଉଛି। ତ ଇଟଲି ହେଇଗଲାଣି ସଫ୍ଟ, ଚାଲନ୍ତୁ ଯିବା। ମୋର ଇଟଲି ଆଉ ମଟର ତରକାରୀ ଆଣିଲି। ତା ବାବା ଏଇଠି ଖାଇସାରିଲେଣି। କ'ଣ କୁହ, କେମିତି ଥିଲା ଇଟଲି ମଟର ତରକାରୀ? କେମିତି ଲାଗିଲା ତୁମକୁ? ବଢ଼ିଆ ଲାଗିଲା। ହଉ, ଆଉ କିଛି କମେଣ୍ଟ ଦେବ? ଏଇଟା ହେଲା ଆମ ବାନାନା, ଆମ ଟ୍ରିରେ ହେଇଛି ବାନାନା, ଯେଉଁଟାକି ଆମେ ଗୋଟେ ଆମ ଗଛ ବାନାନା ଏଇ ଟ୍ରିରୁ ହେଇଛି। ଏଇଠି ବାନାନା ଆମର ଟ୍ରି ଅଛି, ଏଇ ଟ୍ରିରୁ ହେଇଛି। ଆଉ ଗୋଟେ ନୂଆଟେ ବି ପଡ଼ିଛି, ଦେଖିପାରୁଥିବେ ଆପଣମାନେ। କୁଆଡ଼େ ଗଲା, କୁଆଡ଼େ ଗଲା? ହଁ, ଏଇ କଦଳୀ ପତ୍ର ପଛପଟେ ଦେଖାଯାଉଛି କି ନାହିଁ ଆପଣ କମେଣ୍ଟରେ କହିବେ। ପୁଣି ଆସିକି ତା ବାବାଙ୍କ ପାଖରେ ବସି ବାନାନା ବାନାନା। ହଁ, ତାକୁ ଟିକେ ନ ଦେବ, ଟିକେ ଖାଉଛି। ଆଉ ତାକୁ ଏଣ୍ଡ ପଟଟା ଦିଅ, ଯୋଉଠି ପଟେ ଟିକେ ତାକୁ ପାଟିରେ ଯିବ, ନହେଲେ ଟିକେ ଛଡ଼େଇକି ଟିକେ ଦେଇଦିଅ। ହଁ, tasty banana, banana is very tasty Babu. O wow. କ'ଣ ହାତରେ ତ କିଛି ନାହିଁ, କ'ଣ କରୁଛ ତମେ? ଆଉ ଟିକେ ଦିଅ, ଏତେ ଟିକେ ନାଗୁରୁ ସେ କାଢି ଦଉଛି। ଆଉ ଟିକେ ଅଧିକ ଦିଅ।
ନାଇଁ, ସେମିତି ଦେଇନି, ଟିକେ ଛିଣ୍ଡେଇକି।
ଛିଡେଇକି ଦିଅ, ସେ ପାରୁନି। ଖଣ୍ଡିଆ ହେଇଥିଲେ ସେ, ମାନେ କଣା ହେଇଥିଲେ ସେ। ହଁ, ଅୟ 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 ଅୟ, ବାନାନା ଖାଉଛି। ବଲେ ବଲେ କରିଦେଲ ବାନାନା ଖାଇକି। ଏଇ ବଲେ ବଲେ, ଦେଖି ଦେଖି ଦେଖି, ଫେସ୍ ଦେଖି। ତମେ ବାନାନା କାଢ।
ହଏସ୍ ଫେସ୍ ଦେଖି, ସ୍ମାଇଲି ଫେସ୍। ମୋ ବାଇଟା ନାଗିଗଲାଣି। ଆପଣମାନେ ତ ଦେଖିଲେ, ମୁଁ ଯାଇଥିଲି ଆଜି ତା ବାବାଙ୍କୁ ଆଣିବାକୁ, ଆଉ ସେ ଦେଖି ସରପ୍ରାଇଜ ହେଇଗଲେ, ଦେଖିଲେ ତ ଆପଣ। ଆଉ ଆସିକି ମୁଁ ଏଇଠି କୁକିଂ କଲି, ଦେନ୍ ଏମାନେ ଖାଉଛନ୍ତି, ଆମେ ଖାଉଛୁ। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ। ଆଜିର ଭିଡ଼ିଓଟି ଏତିକି। See you in the next vlog. Bye.